କପିଳେଶ୍ବର ମନ୍ଦିରକୁ ରାସ୍ତା ଖୋଲିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। କପିଳେଶ୍ବର ମନ୍ଦିରକୁ ରାସ୍ତା ଖୋଲିବା ଆମର ଦାବି। 10 ବର୍ଷ ହେଇ ପଡ଼ି ରହିଥିବା ରାସ୍ତାକୁ ରାସ୍ତା ଖୋଲିବା ଆମର ଦାବି। କପିଳେଶ୍ବର ମନ୍ଦିରକୁ ରାସ୍ତା ଖୋଲିବା ଆମର ଦାବି। କପିଳେଶ୍ବର ମନ୍ଦିରକୁ ରାସ୍ତା ଖୋଲିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ଆଜି ରାସ୍ତା ଜାମ୍ କରିକି ରାସ୍ତାରେ ବସିଛନ୍ତି।
କପିଳେଶ୍ବର ମନ୍ଦିରକୁ ଗୋଟେ ରାସ୍ତା ନେବା ପାଇଁ 10 ବର୍ଷ ତଳେ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି। ଏଇ ଜାଗାରେ ସେ ଶୁଭ ଚିହ୍ନ। କ'ଣ ପାଇଁ ୟା ଭିତରେ 12 ବର୍ଷ ଗଲାଣି ରାସ୍ତାଟା ହେଇପାରୁନି? ଖାଲି ପ୍ରତିଶ୍ରୁତି, ପାଣିର ଗାର, ଯୁଆଡ଼େ ଦେଖିବ ଖାଲି ମାର୍ବଲ, କେଉଁଠି ଗୋଟେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ଏ ଏରିଆଟା ଯାକ ଶୁଭ ଦିଆହେଇଛି, କେଉଁଠି ଗୋଟେ କାର୍ଯ୍ୟ ହେଇନି। ନା ଡ୍ରେନ୍, ନା ରୋଡ଼, ନା କୌଣସି ପ୍ରକାରର ବ୍ରିଜ୍, କଲଭର୍ଟ କିଛି ହେଇନି। କପିଳେଶ୍ୱର ମେନ୍ ଟେମ୍ପଲକୁ ଯେଉଁ ମେନ୍ ରାସ୍ତା, ସେଇ ରାସ୍ତା କରିବା ପାଇଁ ଆମେ ସମସ୍ତେ ଜାତୀୟ କଂଗ୍ରେସ ଦଳ ତରଫରୁ, ନାଗରିକ କମିଟି ତରଫରୁ, କପିଳେଶ୍ୱର ଗ୍ରାମବାସୀ ଅଞ୍ଚଳବାସୀଙ୍କ ତରଫରୁ ଆଜି ରୋଡ଼ ରୋକ କରିଛୁ।
କିନ୍ତୁ ପ୍ରତ୍ୟେକଟି ଜିଲ୍ଲା ବ୍ଲକରେ ଓଡ଼ିଶାରେ ରୂପାନ୍ତକରଣ ଦେଖିବାକୁ ମିଳୁଛି।
କି ରୂପାନ୍ତର କୋଉଠି ହେଇଛି? ଖାଲି କେବଳ ପବ୍ଲିସିଟି। ରୂପାନ୍ତର ଖାଲି କେବଳ ପବ୍ଲିସିଟି। କେବଳ ନବୀନ ବାବୁଙ୍କ ଫଟୋ ବ୍ୟତୀତ ରୂପାନ୍ତର କୋଉଥିରେ ନାହିଁ। ଯଦି ରୂପାନ୍ତର ଅଛି, ତୁରନ୍ତ କପିଳେଶ୍ୱର ମେନ୍ ଟେମ୍ପଲ ରୋଡ଼ କାମ ଆରମ୍ଭ କରିଦିଅନ୍ତୁ, ଆମେ ଉଠିଯିବୁ।
10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଗୋଟିଏ ଜାଗାରେ ଶୁଭ ଦିଆ ହେଇକି କାମ ନ କରିବାର ମାନେ କ'ଣ? ଅଞ୍ଚଳବାସୀଙ୍କର ସମସ୍ୟା, ସେବାୟତ ଭାଇମାନଙ୍କର ସମସ୍ୟା ଏବଂ ପର୍ଯ୍ୟଟକମାନଙ୍କର ସମସ୍ୟା ତ କ'ଣ ଗୁରୁତ୍ୱ ଦେଉଛନ୍ତି? ଦେଖନ୍ତୁ, ଏଇ ପାଖାପାଖି ଯେତେ ଆମର ଦୟା ୱେଷ୍ଟ କେନାଲ, ଯାହା ପାଇଁକି ଲୋକେ ବହୁ ପ୍ରକାର ସଂକ୍ରମଣ ରୋଗର ଶିକାର ହେଉଛନ୍ତି ଏବଂ ଅଳିଆ ଆବର୍ଜନା ପୂର୍ଣ୍ଣ ହେଲାଣି, ତାର ପୁନରୁଦ୍ଧାର କରାଯାଉନାହିଁ। ଗଙ୍ଗୁଆକୁ ମଧ୍ୟ ଯେଉଁ ବ୍ରିଜ୍ ହେବା କଥା ହେଉନାହିଁ ଏବଂ ବିଶେଷ କରି କପିଳେଶ୍ୱର ମନ୍ଦିରକୁ ଯେଉଁ ରାସ୍ତା କେଉଁମାନଙ୍କର ଚାପରେ କରୁନାହାନ୍ତି ସରକାର, ସେଥିପାଇଁକି ଆମେ ଆଜି ଏଇଠି ରାଜରାସ୍ତାକୁ ଓହ୍ଲେଇଛୁ।
ଡିଣ୍ଡିମ ଯୋଉ ପିଟୁଛନ୍ତି ସରକାର, ସେଟା କ'ଣ?
ରୂପାନ୍ତକରଣର ଅର୍ଥ କ'ଣ? ପର୍ଯ୍ୟଟନ ଏବଂ ଐତିହ୍ୟ, ସେ ଐତିହ୍ୟର ରୂପର ଅନ୍ତର ହେଉଛି ରୂପାନ୍ତରଣ କରିଛନ୍ତି। ପ୍ରକୃତ ହେରିଟେଜର ଅର୍ଥ କ'ଣ ନା ପୁରୁଣା ଜିନିଷକୁ ଆମେ ସଂରକ୍ଷଣ କରିବା, ତାକୁ ପ୍ରିଜର୍ଭ କରିକି ରଖିବା, ଯେଉଁଥିରେ ଆଗାମୀ ପିଢ଼ିମାନେ ଶିଖିବେ। ସେସବୁ ନାହିଁ। ବିକାଶ ନାଁରେ ଯେମିତି ଭାଙ୍ଗି ରୁଜିକିରି ଜଗନ୍ନାଥ କରିଡର ଏବଂ ଲିଙ୍ଗରାଜ କରିଡର ନାଁରେ କରାଗଲା, ତାକୁ ଆପଣମାନେ ଭାବୁଛନ୍ତି ରୂପାନ୍ତରୀକରଣ? ଟ୍ରାନ୍ସଫର୍ମେସନର ଅର୍ଥ କ'ଣ? ଯାହା ଅଛି ଐତିହ୍ୟ ତା ଉପରେ ଆପଣ କ'ଣ କରିଛନ୍ତି କି? ତା ଉପରେ କରିନାହାନ୍ତି। ଯାହା ଐତିହ୍ୟ ରାଜ୍ୟ ଥିଲା, ବରଂ ମଠ ମନ୍ଦିର ସବୁ ଆପଣ ଦେଖିବେ ଭାଙ୍ଗି ଦେଇଛନ୍ତି। ତ ଏ କାମ ଗୁଡ଼ାକରେ ଗୁରୁତ୍ୱ ଦେବାଟା ନିହାତି ଦରକାର ପର୍ଯ୍ୟଟକମାନଙ୍କ ପାଇଁକି, ଅଞ୍ଚଳର ବିକାଶ ପାଇଁ, ସେବାୟତମାନଙ୍କର ଇଣ୍ଟରେଷ୍ଟ ପାଇଁକି। ତାକୁ ତ ଆପଣ ଦେଖିଲେନି। ଏବଂ କାହିଁକି ଆପଣ 12 ବର୍ଷ ହେଲାଣି ତାହେଲେ ଶୁଭ ଦେଉଥିଲେ କାହିଁକି? କ'ଣ ପ୍ରଚାର ପ୍ରସାରେ? ଏମାନଙ୍କର କେବଳ ପ୍ରଚାର ପ୍ରସାର ଏମାନେ କରୁଛନ୍ତି ଏବଂ ଗୁଡ଼ାଏ ଟଙ୍କା ଥୁଆ ହେଇଛି, ତାକୁ କିଭଳି ଭାବରେ କେବଳ କାମ କରିକିରି ବିଲ୍ ଖାଇବେ, ତାହା ହେଉଛି ପ୍ରକୃତ ନବୀନ ସରକାରଙ୍କର ଉଦ୍ୟମ। ଆଉ ଲେଖିଛନ୍ତି, 5T ଲେଖିଛନ୍ତି ଯେ ବିରୋଧୀଙ୍କୁ ଦିଶୁନି ଆମର ବିକାଶଟା। କ'ଣ ବିକାଶଟା ଆଜ୍ଞା ଦେଖିବ? ଗ୍ରୀନ୍ ଟ୍ରିବ୍ୟୁନାଲକୁ ବହୁତ ଗୁଡ଼ିଏ କେସ୍ ଯାଇଛି। ମହାନଦୀ ପାଣି ଆପଣ ବଞ୍ଚେଇ ପାରିଲେନି, ଓଡ଼ିଶାରେ ପାଣିର ଅଭାବ ପଡ଼ିଲାଣି। ଐତିହ୍ୟ କରିଡରର ଡେଭଲପମେଣ୍ଟ ନାଁରେ ପୁରୁଣା ମଠ ମନ୍ଦିର ଭାଙ୍ଗି ଦିଆଗଲା। ତ ଏକୁ ଆପଣ କିଭଳି ଭାବରେ ରୂପାନ୍ତରୀକରଣ କଥା କହୁଛନ୍ତି?
ଦାବି ଏବେ କ'ଣ ରହିଛି?
ଦାବି ଖୁବ୍ ଶୀଘ୍ର ଯେଉଁଠି ଆପଣ ଫଳକ ମାରିଛନ୍ତି ନବୀନ ବାବୁ, ସେଠି ଆଗ କାମ କାହିଁକି ହେଉନି? ସ୍ଥାନୀୟ ବିଧାୟକ ମଧ୍ୟ ଉତ୍ତର ରଖନ୍ତୁ। ବହୁତ ପଇସା ଥୁଆ ହେଇଛି, ଯେଉଁମାନଙ୍କର ଜମି ଆକ୍ୱିଜିସନ୍ ହେଲେ ଆପଣ କହୁଛନ୍ତି ରାସ୍ତା ହେଇପାରିବ, ତା କରନ୍ତୁ। ବଜେଟ୍ର ଅଭାବ ନାହିଁ, ଯେମିତି ଖଣିର ଅଭାବ ନାହିଁ, ବଜେଟ୍ର ମଧ୍ୟ ଅଭାବ ନାହିଁ। ତ 5T ଯେଉଁ କଥା କହୁଛନ୍ତି, ଆଗ ସେ ଟ୍ରାନ୍ସଫର୍ମେସନ୍ କରୁନାହାନ୍ତି। ଯେଉଁଠି 14 ବର୍ଷ, 15 ବର୍ଷ, 12 ବର୍ଷ ହେଲାଣି ଫଳକ ମାରିଛ, ଶୁଭ ଦେଇଛ, ସେ କାମ ଆଗ, ସେ ପ୍ରୋଜେକ୍ଟ ଆଗ ଶେଷ କର, ତାପରେ ନୂଆ ପ୍ରୋଜେକ୍ଟକୁ ଯିବ। ବିକାଶ ତ ଆମେ ସମସ୍ତେ ଚାହିଁବା, ଆମ ଅଞ୍ଚଳବାସୀ ଚାହିଁବେ, କାହିଁକିନା ଆମର ଜୀବନ ଜୀବିକା କହିଲେ ଆଉ ପୁରୁଣା ଭୁବନେଶ୍ୱର ହେଉଛି କେବଳ ମନ୍ଦିର।